ନମସ୍କାର, ମାମା କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ନିଆରା ଷ୍ଟାଇଲରେ ଗୋଟେ ନଡ଼ିଆ ପକେଇକି ଛତୁ ପତ୍ରପୋଡ଼ା ବନେଇବା। ପତ୍ରପୋଡ଼ା ଠାରୁ ଛତୁ ପତ୍ରପୋଡ଼ାଟି ବହୁତ ଟେଷ୍ଟି ଲାଗିଥାଏ। ପ୍ରଥମେ ଆମେ ପ୍ରସ୍ତୁତ ହୋଇଥିବା ଛତୁକୁ ପ୍ରଥମେ ଆମେ ତୋଳି ନେବା। ଦେଖନ୍ତୁ, ମୁଁ 500 ଗ୍ରାମର ଛତୁ ନେଇଯାଇଛି। ତାକୁ ଏହିପରି ଭାବରେ ଛୋଟ ଛୋଟ କରିକି ଆମେ କାଟି ନେବା। ହଳଦୀ ପାଣିରେ 2ରୁ 3 ଥର ଆମେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇକି ଚିପୁଡ଼ି ନେବା। ଗୋଟେ ନଡ଼ିଆ ନେଇଯିବା, ତାକୁ ଫଟେଇକି ଆମେ ଭଲ ଭାବରେ ତାକୁ କୋରି ନେବା। ନଡ଼ିଆ କୋରା ଛତୁରେ ପକାଇବା ଦ୍ୱାରା ଛତୁର ଟେଷ୍ଟ ଦୁଇଗୁଣ ହେଇଯାଇଥାଏ। ସୋରିଷ ତେଲ, କଞ୍ଚା ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ ବଟା, ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣ ବଟା, କଟା ପିଆଜ, କଟା ଟମାଟୋ, ତା ସହିତ କିଛି ଟେଷ୍ଟି କରିବା ପାଇଁ ନଡ଼ିଆ କୋରା। ଆମେ ସବୁ ଛତୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଶାଳ ପତ୍ର ଏହିପରି ଭାବରେ ପ୍ରସ୍ତୁତ କରିନେବା। ସେଇ ପତ୍ରରେ ଆମେ ସବୁ ଛତୁ ଦେଇକି ତାକୁ ଏହିପରି ଭାବରେ ଗୋଟେ ପୁଡ଼ିଆ ବନେଇ ନେବା। ନିଆଁରେ 20 ମିନିଟ୍ ଆମେ ତାକୁ ପୋଡ଼ିବା ପାଇଁ ଛାଡ଼ିଦେବା। ପୋଡ଼ିବା ପରେ ଆମର ନଡ଼ିଆ ପତ୍ର ପୋଡ଼ା ଛତୁ ରେଡ଼ି ହେଇଗଲା। ପଖାଳ ସାଥିରେ ଜବରଦସ୍ତ ଲାଗିବ ଏ ରେସିପିଟି। ରୁଟି ତା ସହିତ ଗରମ ଭାତ, ଆପଣ ଯାହା ସାଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ।